ଦବିଗଲା ରାସ୍ତା ଆଉ ଫସିଗଲା ଯାତ୍ରାପାର୍ଟି ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରା କଳାକାର। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ନୂଆସନ୍ଥ ବଳଙ୍ଗା କେନାଲ ରାସ୍ତାରେ ଆଜି ସକାଳୁ ସକାଳୁ ଯାତ୍ରାପାର୍ଟି ରାଜନନ୍ଦିନୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜନନ୍ଦିନୀ ଯାତ୍ରା ପାର୍ଟିର କଳାକାରମାନେ ମାଳସାହିରେ ଯାତ୍ରା ସାରିବା ପରେ ବସ୍ ଯୋଗେ ଫେରୁଥିଲେ। କିନ୍ତୁ ରାସ୍ତାରେ ଏକ ଅଟୋକୁ ସାଇଡ୍ ଦେବାକୁ ଯାଇ ବସ୍ର ଆଗ ବାମ ଚକା କେନାଲ ଭିତରେ ଫସିଯାଇଥିଲା, ଯାହାଫଳରେ ବସ୍ଟି ଅଧା ଢଳି ରାସ୍ତା କଡ଼କୁ ରହିଥିବା ବେଳେ କଳାକାରମାନେ ଭୟଭୀତ ଅବସ୍ଥାରେ ସଙ୍ଗେ ସଙ୍ଗେ ବସ୍ ଭିତରୁ ବାହାରି ଆସିଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରା କଳାକାର।
ଏଇଠି ଯାତ୍ରା ପାର୍ଟି ଆମର ମାଳସାହିରୁ ଫେରୁଥିଲା ଯାତ୍ରା ସାରିକିରି। ଏଇଠି ଗୋଟେ ଅଟୋକୁ ସାଇଡ଼୍ ଦେବା ଭିତରେ ବନ୍ଧରେ ଏଇଭଳିଆ ଦୁର୍ଘଟଣାଗ୍ରସ୍ତ ହେଇଛି। ରାସ୍ତା ଓସାର କମ୍ ହେବାରୁ ଏ ଘଟଣା ଘଟିଛି। ଆଉ 60 ଜଣ ଲୋକ ଥିଲେ।
କେତେ ଜଣ ଥିଲେ, କ'ଣ ଘଟଣା?
ସେ ସବୁ ଓହ୍ଲେଇକିରି ଅପେକ୍ଷା କରିଛନ୍ତି। ଆଉ
ସେପଟେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବସ୍ଟିକୁ ଏକ ନଡ଼ିଆ ଗଛରେ ବାନ୍ଧି ରଖାଯାଇଛି, ଯାହାଫଳରେ ବସ୍ଟି ସମ୍ପୂର୍ଣ୍ଣ ଓଲଟିବାରୁ ବର୍ତ୍ତି ଯାଇଥିବା ବେଳେ କଳାକାରମାନଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି।
ଆଜ୍ଞା, ନୂଆଗାଁ ମାଇନରରେ ଏ ଯାତ୍ରାପାର୍ଟି ମାଳସାହିରେ ନାଚ ପଡ଼ିଥିଲା। ସେ ଗାଡ଼ି ଆସିବା ଭିତରେ ରାସ୍ତା ଅଣଓସାର ରାସ୍ତା, ଇଏ ଗାଡ଼ି ଖସିଗଲା ଗୋଟେ ପଟକୁ। ଖସିଯିବା ପରେ ସେ ଗାଡ଼ି ଆଉ ଭାରସାମ୍ୟ ତାର ରଖିପାରିଲାନି। ପଡ଼ିଯିବା ଭିତରେ 2 ଜଣ 3 ଜଣ ଲୋକ ବେହୋସ ହୋଇଗଲେ। ଇଏ ଗୋଟେ ନଡ଼ିଆ ଗଛରେ ବନ୍ଧା ହେଇକିରି ରସି ଅଟକା ହେଇଛି ବସ। ତେଣୁ ସରକାର ୟା ପାଇଁ ଦାୟୀ ହେବା ପାଇଁ ଆଉ କଣ୍ଟ୍ରାକ୍ଟର ଦାୟୀ ହେବା ପାଇଁ ଆପଣ ତୁରନ୍ତ ୟା ପାଇଁ ବିଚାର କରିକିରି ଏ ରାସ୍ତାକୁ ପୁନରୁଦ୍ଧାର କରନ୍ତୁ। ଆମର ଏଇ ହେଉଛି
କେତେ ଜଣ ଗାଡ଼ିରେ ଥିଲେ, ଜୀବନ ଯଦି କହିବା?
60 ଜଣ ଲୋକ ଥିଲେ ଏଥିରେ। 3 ଜଣ ଲୋକ ଏଥିରେ ଆଘାତ ହେଇଛନ୍ତି, ଏବେ ବେହୋସ ହୋଇଯାଇଛନ୍ତି, ସେ ମେଡ଼ିକାଲ ଯାଇଛନ୍ତି।
ଗୋଟେ ଅଟୋକୁ ସାଇଡ୍ ଦେବ, ଏତିକି ଜାଗା ତାର ଇଏ ହେଇଛି, ସିଏ ଏକାଥରେ ସାଇଡ୍ ଇଏ।
ସବୁ ସାଇଡ୍ ଫାଟିଗଲି ସବୁ, ଆଉ ମନନ୍ଦିନି।
ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।